ତ ରକ୍ତାକ୍ତ ମର୍ଡର ସସ୍ପେନ୍ସ ମିଷ୍ଟ୍ରି ବାଲା ଫିଲ୍ମ ଯଦି ଆପଣଙ୍କୁ ପସନ୍ଦ ନା, ତାହେଲେ ଏ ଫିଲ୍ମଟି ଆପଣଙ୍କୁ ନିହାତି ଦେଖିବା ଦରକାର ମୁଁ କହିବି, ଶିକାର। ହଁ ଆଜ୍ଞା, ତ ଫାଇନାଲି ଶିକାର ଫିଲ୍ମର ଟ୍ରେଲର ଆସିଯାଇଛି ଭାଇ ମାନ। ତ ସେ ଟ୍ରେଲର ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କହିବି, କରି କରଉଥାଏ ମହି, ମୋ ବିନା ଅନ୍ୟ ଗତି କେହି ନାହିଁ। ଯଦି ଏଇ ଲାଇନଟା ଜଣେ ବୁଝିଥିବ, ତାହେଲେ ଠିକ ଏଇ କାହାଣୀ ଦେଖିଲେ ସେ ଜାଣିପାରିବ। ଯେତେବେଳେ ଜଣେ ରକ୍ଷକ ଭକ୍ଷକ ସାଜେ ବା ଯିଏ ଯାହାକୁ ଆପଣମାନେ ହିରୋ ବୋଲି ଭାବୁଥିବେ, ଶେଷ ମୁହୂର୍ତ୍ତରେ ଜାଣିବେ ସେ ହିଁ ଭିଲେନ, ତ କେମିତି ଆପଣଙ୍କୁ ଲାଗିବ? ଏଇ ଟ୍ରେଲରଟି ବିଷୟରେ ଯଦି ଆମେ କଥା ହବା, ଗୋଟେ ଯୁବକ ଯିଏ ପଇସା ନାହିଁ ତା ପାଖରେ, ବହୁତ ଅସୁବିଧା ସହିତ ସେ ବଞ୍ଚୁଛି। ଆଉ ଦେଖିପାରୁଥିବେ ଆପଣ, ଯୋଉଠି ସେ କହୁଛି ଏଇ ସବୁ ଜିନିଷ ଟଙ୍କା ଦରକାର, ଯୋଉଥିରେ ମୋ ପାଖରେ ଟଙ୍କା ନାହିଁ ବୋଲି ସେ କହୁଛନ୍ତି।
ସମାଧାନ ଟଙ୍କା, ଟଙ୍କା ନାହିଁ ମୋ ପାଖରେ ଟଙ୍କା।
ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟଙ୍କା ପାଇଁ କୋଉ ତଳକୁ ଖସି ଯାଇଛନ୍ତି ବା କେତେ ଉପରକୁ ଯାଇଛନ୍ତି, ସେ ଜିନିଷ ଆପଣ ଜାଣିବେ। ଗୋଟିଏ ଘରେ ଗୋଟେ ସ୍ତ୍ରୀର ମର୍ଡର ହେଇଯାଉଛି ଆଉ ସେଇ ଖବର ପୁରା ବିସ୍ତାର ହେଉଛି ସବୁଆଡେ। ଲୋକମାନେ ଶୁଣିକି ଅବାକ ହେଇଗଲେ, କେମିତି ସେ ମଲେ। ତାପରେ ଏଇ ଘଟଣା ଶୁଣିକି ଓକିଲ ଅଲିନ୍ଦ୍ରନାଥ ସାମନ୍ତରାୟ ତାଙ୍କ ଘରେ ଆସି ପହଞ୍ଚନ୍ତି। ତାଙ୍କ ଘରେ ଆସି ପହଞ୍ଚିକି ତାଙ୍କ ହଜବେଣ୍ଡ ସହିତ କଥା ହୁଅନ୍ତି ଆଉ କୁହନ୍ତି, ଏଇ ମର୍ଡର ମୁଁ ନେବି ଆଉ ୟାର ଖୋଳତାଡ଼ ମୁଁ କରିବି ଆଉ ତୁମକୁ ନ୍ୟାୟ ଦେବି। ଯେତେବେଳେ ସେ ଚାଲିଯାଆନ୍ତି, ତାପରେ ତଥ୍ୟ ସଂଗ୍ରହ କରନ୍ତି। ତଥ୍ୟ ସଂଗ୍ରହ କଲା ପରେ ଶେଷ ମୁହୂର୍ତ୍ତରେ କାହାଣୀରେ ବିଲ୍ଡଅପ୍ ହେଇଯାଏ। ଶେଷ ମୁହୂର୍ତ୍ତରେ ସେ ଜାଣିବା ପାଆନ୍ତି, ଏଇ କାହାଣୀର ଭିଲେନ ଆଉ କେହି ନୁହଁ, ନିଜ ସ୍ୱାମୀ। ତ ତାଙ୍କ ଅବସ୍ଥା କଣ ହବ, ଥରେ ଭାବନ୍ତୁ। ହଁ ଆଜ୍ଞା, ଶିକାର ଫିଲ୍ମ ଏମିତି କିଛି ଜିନିଷ ରହିଛି ଯୋଉଥିରେ ଆପଣମାନେ ଯାହାକୁ ହିରୋ ହିରୋ ଭାବୁଥିବେ, ଶେଷରେ ସେ ହିଁ ଭିଲେନ ଯଦି ବାହାରିବ, ତାହେଲେ କଣ ହବ ଆଜ୍ଞା? ଏଇଭଳିଆ ସବଜେକ୍ଟକୁ ନେଇକି ଅମ୍ଲାନ ଆସୁଛନ୍ତି ଆଜ୍ଞା। ସୁନ୍ଦର ଷ୍ଟାର କାଷ୍ଟକୁ ନେଇକି ସୁନ୍ଦର ଜବରଦସ୍ତ କାହାଣୀ ଆଜ୍ଞା, ଭରପୁର ମନୋରଞ୍ଜନ ଦବ। ମୁଁ କହିବି, ରଜରେ ଯୋଉଭଳି ଫିଲ୍ମ ଆପଣମାନେ ଖୋଜୁଛନ୍ତି, ସେଇ ଟାଇପର ଫିଲ୍ମଟି ଭରପୁର ଆକ୍ସନ ସହିତ ଭରପୁର ସସ୍ପେନ୍ସ, ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ବସେଇ ରଖିବ ଆଜ୍ଞା। ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ ଏଇ ସସ୍ପେନ୍ସକୁ ଏତେ ସୁନ୍ଦର ଭାବରେ ସେ କ୍ରିଏଟ କରିଛନ୍ତି ଆଜ୍ଞା, ଆପଣମାନେ ଭାବିବେ କଣ ଭାବିବେ, ଏଇଭଳି ଭାବରେ ଟ୍ରେଲରଟି କରାହେଇଛି ଆଜ୍ଞା। ତ ସବୁର କ୍ଷେତ୍ରରେ କୋଉଠି ନା କୋଉଠି ମୁଁ କହିବି ଏଇ ଫିଲ୍ମର ଗୋଟେ ସୁନ୍ଦର ମେସେଜ, ଟଙ୍କା।
କେତେ ଟଙ୍କା ପାଇବେ?
କୋଟିଏ ଟଙ୍କା।
ଟଙ୍କା ପାଇଁ ଏସବୁ ଯାତ୍ରା। ତ ଟଙ୍କା ଆଜିକା ଡେଟ୍ରେ ମଣିଷମାନଙ୍କ ଜୀବନରେ କେତେ ମାନେ ଦରକାର ବା କେତେ କ୍ଷତି କରାଇବା, କେତେ ଲାଭ କରେ, ସବୁ ଜିନିଷ ଆପଣମାନେ ଏଇ ଫିଲ୍ମ ଦେଖିଲେ ଜାଣିବେ ଆଜ୍ଞା। ଏବେ ଆଉ ଲୋଭରେ ମଣିଷ କଣ କରିପାରେ ବା କେତେ ତଳକୁ ଯାଇପାରେ, ସେଇ ଜିନିଷ ମଧ୍ୟ ଆପଣ ଜାଣିପାରିବେ। ପ୍ରତ୍ୟେକଟି ଆକ୍ଟର ଏଥିରେ ଜବରଦସ୍ତ ଅଭିନୟ କରିଛନ୍ତି ଆଜ୍ଞା। ସମସ୍ତଙ୍କ କ୍ୟାରେକ୍ଟର ଯାହା ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ ମୁଁ କହିବି। ଏଥିରେ ପଦ୍ମନ ଲେଙ୍କାକୁ ଆପଣମାନେ ଦେଖିବେ ଗୋଟେ ଅଲଗା ପ୍ରକାର, ମେ ବି ସେ ଟିକେ ନେଗେଟିଭ ଆଡକୁ ମତେ ଲାଗୁଛି ସେ ସେମିତି ହେଇକି ଥିବେ। ଅଙ୍କିତ ଭାଇ ମଧ୍ୟ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ତାପରେ ଆଉ ଗୋଟେ କଥା କହିବି ଆଜ୍ଞା, ଡିରେକ୍ଟର ତାପସ ସରଘରିଆ ମଧ୍ୟ ଏଥିରେ ମସ୍ତ ରୋଲ କରିଛନ୍ତି। ଗୋଟେ ବଡ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେ ଅଭିନୟ କରୁଛନ୍ତି। ସେ ତ ଭଲ ଆକ୍ଟର ଜଣେ, ଭଲ ଡିରେକ୍ଟର ମଧ୍ୟ। ସେ ଯେତେ ବି ସିନେମା ଆସୁଛି, ଟିକେ ଟିକେ ସେ ରୋଲ କରୁଛନ୍ତି। ଛକି ସୁନର ମଧ୍ୟ ସେ ଅଭିନୟ କରିଛନ୍ତି ଆଜ୍ଞା ତାପସ ସରଘରିଆ। ତ ଏଇଭଳି କାହାଣୀ ଆଜ୍ଞା, ବହୁତ ହି ସସ୍ପେନ୍ସ। ଆଉ ଗୋଟେ ଏଙ୍ଗେଲରୁ ମୁଁ ଯଦି କହିବି, ଅମ୍ଲାନକୁ ଡବଲ ରୋଲ ବି ମୁଁ ବେଳେବେଳେ ଭାବୁଛି, କାରଣ ଡବଲ ରୋଲ ଥାଇପାରେ। ଗୋଟେ ରୋଲ ସିଏ ଭଲ କାମ କରୁଛି ଆଉ ଗୋଟେ ରୋଲ ସିଏ ମର୍ଡର କରୁଛି, ଏମିତି ବି ବେଳେବେଳେ ମତେ ଫିଲ୍ ହଉଛି। ବଟ୍ ସେଇଟା ନ ଦେଖିଲେ ତ କହିହବ ନାହିଁ। କିନ୍ତୁ ମୁଁ ଭାବୁଛି ବେଳେବେଳେ ଏମିତି ବି ଥାଇପାରେ, ଯେହେତୁ ଗୋଟେ ଅମ୍ଲାନକୁ ସବୁବେଳେ ବହୁତ ଚୁଟି ପୁରା କୁଚକୁଚିଆ ହେଇକି ପୁରା ଦେଖାଯାଉଛି, ଦାଢି ଫାଢି ହେବି, ଆଉ ଗୋଟେକୁ ଟିକେ ସଫ୍ଟ ବାଲା ଦେଖାଯାଉଛି। ସେଇଟା ମୁଁ ବି ଥରେ ଭାବୁଛି। ନହେଲେ ଏମିତି ବି ହେଇଥାଇପାରେ କି ଫାର୍ଷ୍ଟ ପାର୍ଟର ଅମ୍ଲାନ ଟିକେ ଭଲ ଥିବେ, ତାପରେ ମର୍ଡର ହେଲା ପରେ ସେ ପୁଣି ପାଗଳ ଟାଇପର ହେଇଯିବେ, ଚେଞ୍ଜ ହେଇଯିବେ। ଏଇଭଳି ଅନେକ ମାନେ ସସ୍ପେନ୍ସ ଅଛି ଏଇ କାହାଣୀରେ ଆଜ୍ଞା। ତ ଟ୍ରେଲରଟି ମତେ ଭଲ ଲାଗିଛି, ଆପଣଙ୍କୁ କେମିତି ଲାଗିଛି କମେଣ୍ଟରେ ଜଣାଇବେ। ତ ଶିକାର ଫିଲ୍ମକୁ ମୋର ବହୁତ ସାରା ଭଲ ପାଇବା, ତାଙ୍କ ଟିମକୁ ବହୁତ ସାରା ଶୁଭେଚ୍ଛା। 12ରେ ସେ ଆସୁଛନ୍ତି। ଫିଲ୍ମଟି ଆଗେ ଦେଖିବା, ତାପରେ ଆମେ ଫିଲ୍ମ ବିଷୟରେ କହିବା। ତ ଜବରଦସ୍ତ ଟ୍ରେଲର, ମୁଁ ଭାବୁଛି ଫିଲ୍ମଟି ବହୁତ ଭଲ ହେଇଥାଉ ଏବଂ ସମସ୍ତଙ୍କୁ ମନୋରଞ୍ଜନ ଯୋଗାଉ। ସମସ୍ତେ ପସନ୍ଦ କରନ୍ତୁ, ତାରିଫ କରନ୍ତୁ, ତାଙ୍କର ଯେତିକି ଖର୍ଚ୍ଚ ହେଇଛି ସବୁ ଫିଲ୍ମରେ ଫେରି ପାଆନ୍ତୁ, ବା ସେତିକି କହିବି। ଆଶା କରୁଛି ଆଜି ଭିଡ଼ିଓ ଆପଣ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।